ଚାଲନ୍ତୁ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା, କାରକ ଓ ବିଭକ୍ତି। 1 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ରହୁଛି ପିଲାମାନେ, ମୁଁ ଖାଇଲି, ଏଠି ମୁଁ କେଉଁ କାରକ? ମୁଁ ଖାଇଲି, ଏଠି ମୁଁଟା କେଉଁ କାରକ ପିଲାମାନେ କହିଲ? ଯେମିତି ରହିଲା କର୍ତ୍ତା, କର୍ମ, ସମ୍ପାଦନ ଓ ସମ୍ବୋଧନ। ଆନ୍ସର ପିଲାମାନେ ତୁମମାନଙ୍କର ହେଉଛି କର୍ତ୍ତା। ମୁଁ ଖାଇଲି, ମୁଁଟା ହେଉଛି ପିଲାମାନେ କର୍ତ୍ତା। ତ ଇଏ ହେଉଛି ତୁମମାନଙ୍କର କାରକ ପିଲାମାନେ, ମୁଁଟା ହେଉଛି କାରକ। ତ କର୍ତ୍ତା ଇଏ ହେଉଛି କର୍ତ୍ତା, ତ ମୁଁଟା ହେଉଛି କର୍ତ୍ତା, କର୍ତ୍ତା କାରକ। ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 2 ନମ୍ବର ଦେଖନ୍ତୁ, ମୁଁ ଦୁଧ ପିଇଲି, ଦୁଧ କେଉଁ କାରକ ପିଲାମାନେ କହିଲ? ଯେମିତି ରହିଲା ଏ ସମ୍ପାଦନ, ବି କର୍ତ୍ତା, ସି ଅଧିକରଣ, ଡି କର୍ମ। ମୁଁ ଦୁଧ ପିଇଲି, ଦୁଧଟା କେଉଁ କାରକ ପିଲାମାନେ? ଦୁଧଟା ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ କର୍ମ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ କର୍ମ କାରକ। ସେମିତି ତୁମମାନଙ୍କର 3 ନମ୍ବର ଦେଇଛି ଦେଖନ୍ତୁ, ଗୋପାଳଙ୍କ ଘର, ଗୋପାଳଙ୍କ କେଉଁ ବିଭକ୍ତି? ଗୋପାଳଙ୍କ ଘର, ତ ଗୋପାଳଙ୍କ ୱାର୍ଡ଼ଟା ଏଇଟା କେଉଁ ବିଭକ୍ତି ପିଲାମାନେ କହିଲ? ଇଏ ହେଉଛି ତୁମମାନଙ୍କର ସମ୍ପାଦନ ବିଭକ୍ତି। ଇଏ ହେଉଛି ପିଲାମାନେ ତୁମର ଆନ୍ସର, ସମ୍ପାଦନ ବିଭକ୍ତି ହେଉଛି ତୁମମାନଙ୍କର ଗୋପାଳଙ୍କ, ଇଏ ହେଉଛି ତୁମମାନଙ୍କର ସମ୍ପାଦନ ବିଭକ୍ତି। ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ ଅପସନ୍ ନମ୍ବର ଏ। ସେମିତି 4 ନମ୍ବର ହେଉଛି ଦେଖନ୍ତୁ, ମୋତେ ଦେଖ, ମୋତେଟା କେଉଁ କାରକ ପିଲାମାନେ କହିଲ? ତ ମୋତେ ଦେଖ, ମୋତେଟା କେଉଁ କାରକ କହିଲ? ମୋତେଟା ହେଉଛି ତୁମମାନଙ୍କର କର୍ମକାରକ। ସି ହେଉଛି ପିଲାମାନେ ତୁମମାନଙ୍କର ଆନ୍ସର, ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ମୋତେ ଦେଖ, ମୋତେଟା ତୁମର ହେଉଛି ପିଲାମାନେ କର୍ମକାରକ। ସେମିତି ସି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର ଦେଖନ୍ତୁ 5 ନମ୍ବର ଦେଇଛି, ପିତା ଛୋଟକୁ ଦେଲେ, ସରି ପିତା ଛୋଟାକୁ ଦେଲେ, ପିତା ଛୋଟାକୁ ଦେଲେ, ଛୋଟାକୁ କେଉଁ କାରକ ପିଲାମାନେ? ତ ଛୋଟାକୁ ୱାର୍ଡ଼ଟା ଏଇଟା କେଉଁ କାରକ? ପିତା ଛୋଟାକୁ ଦେଲେ, ଛୋଟାକୁ କେଉଁ କାରକ ପିଲାମାନେ? ଏ ୱାର୍ଡ଼ଟା ଇଏ ହେଉଛି ପିଲାମାନେ ତୁମମାନଙ୍କର ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ, ସରି ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ ସମ୍ପ୍ରଦାନ କାରକ। ଇଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ 6 ନମ୍ବର ଦେଇଛି, ମାଟିରେ ଖେଳୁଛି, ମାଟିରେ ଖେଳୁଛି, ମାଟିରେ କେଉଁ କାରକ ପିଲାମାନେ? ତ ମାଟିରେ ୱାର୍ଡ଼ଟା କେଉଁ କାରକ ଏଇଟା କହିଲ? ଇଏ ହେଉଛି ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ବି ଅଧିକରଣ କାରକ। ଅଧିକରଣ କାରକ ତୁମମାନଙ୍କର ଆନ୍ସର ପିଲାମାନେ। ମାଟିରେ ଖେଳୁଛି, ମାଟିରେ ତ ଇଏ ୱାର୍ଡ଼ଟା ଇଏ ହେଉଛି ତୁମମାନଙ୍କର ଅଧିକରଣ କାରକ, ବି ହେଉଛି ତୁମମାନଙ୍କର ଆନ୍ସର। ସେମିତି ତୁମମାନଙ୍କର ଦେଖନ୍ତୁ 7 ନମ୍ବର ଦେଇଛି, ରାମଙ୍କୁ ଡାକ, ରାମଙ୍କୁ ଡାକ, ରାମକୁ କେଉଁ କାରକ ପିଲାମାନେ? ତ ରାମକୁ ୱାର୍ଡ଼ଟା ଏଇଟା କେଉଁ କାରକ କହିଲ? ଇଏ ହେଉଛି ତୁମମାନଙ୍କର ସମ୍ପ୍ରଦାନ କାରକ। କ'ଣ? ସମ୍ପ୍ରଦାନ କାରକ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ରାମକୁ ଡାକ, ରାମକୁ ତ ଏ ୱାର୍ଡ଼ଟା ଇଏ ହେଉଛି ତୁମମାନଙ୍କର ସମ୍ପ୍ରଦାନ କାରକ। ଡି ହେଲା ତୁମମାନଙ୍କର ଆନ୍ସର। ସେମିତି 8 ନମ୍ବର ହେଉଛି, ପାଣି ବିନା ଜୀବନ ନାହିଁ, ପାଣି ବିନା କେଉଁ କାରକ ପିଲାମାନେ? ପାଣି ବିନା ଜୀବନ ନାହିଁ, ତ ପାଣି ବିନା ୱାର୍ଡ଼ଟା ଏଇଟା କେଉଁ କାରକ? ଇଏ ହେଉଛି ପିଲାମାନେ ତୁମମାନଙ୍କର ଅପାଦାନ କାରକ। ଇଏ ହେଉଛି ପିଲାମାନେ ତୁମମାନଙ୍କର ଆନ୍ସର ଅପାଦାନ କାରକ। ପାଣି ବିନା ଏ ୱାର୍ଡ଼ ହେଉଛି ତୁମମାନଙ୍କର ଅପାଦାନ କାରକ। ସେମିତି ତୁମମାନଙ୍କ ଦେଖନ୍ତୁ 9 ନମ୍ବର ଦେଇଛି, ହେ ରାମ, ରାମ କେଉଁ ବିଭକ୍ତି ପିଲାମାନେ କହିଲ? ତ ରାମ ୱାର୍ଡ଼ଟା ଏଇଟା କେଉଁ ବିଭକ୍ତି? ହେ ରାମ, ରାମ ୱାର୍ଡ଼ଟା କେଉଁ ବିଭକ୍ତି ପିଲାମାନେ କହିଲ? ରାମ ୱାର୍ଡ଼ଟା ହେଉଛି ସମ୍ବୋଧନ ବିଭକ୍ତି। ହେ ରାମ, ସେ ଜଣକୁ ଗୋଟେ ସମ୍ବୋଧନ କରୁଛି ହେ ରାମ, ବାସ୍ ଇଏ ହେଉଛି ତୁମମାନଙ୍କର ପିଲାମାନେ ସମ୍ବୋଧନ ବିଭକ୍ତି। ବି ହେଉଛି ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 10 ନମ୍ବର ଦେଖନ୍ତୁ, ସେ ଘରକୁ ଯାଉଛି, ସେ ଘରକୁ ଯାଉଛି, ତ ଘରକୁ ୱାର୍ଡ଼ଟା କେଉଁ କାରକ ପିଲାମାନେ କହିଲ? ସେ ଘରକୁ ଯାଉଛି, ତ ଘରକୁ ୱାର୍ଡ଼ଟା ଇଏ ହେଉଛି ତୁମମାନଙ୍କର ପିଲାମାନେ କର୍ମ, କର୍ମ କାରକ। କର୍ମ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ ଅପସନ୍ ନମ୍ବର ସିରେ କର୍ମ ଅଛି, ଇଏ ହେଉଛି ତୁମମାନଙ୍କର ଆନ୍ସର ସି। ସେମିତି ତୁମମାନଙ୍କର ଦେଖନ୍ତୁ 11 ନମ୍ବର ଦେଇଛି, କାରକ କେତୋଟି ରହେ, କାରକ କେତୋଟି ରହେ ପିଲାମାନେ କହିଲ? କାରକ କେତୋଟି ରହେ? ଅପସନ୍ ନମ୍ବର ଯେମିତି ରହିଲା 5, 6, 7, 8। ତୁମମାନଙ୍କର କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର କେତେ କହିଲ? ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର 6। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ତୁମମାନଙ୍କର କାରଟି କେତୋଟି ରହେ ମଧ୍ୟ? କାରଟି ତୁମମାନଙ୍କର 6ଟି। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର 6ଟି। ସେମିତି ଦେଖନ୍ତୁ 12 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି କାରକ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି କାରକ ନୁହେଁ ପିଲାମାନେ? ଯେମିତି ରହିଲା କର୍ତ୍ତା, ସମ୍ପ୍ରଦାନ, ରୂପା ଓ ଅଧିକରଣ। ଏ ଭିତରୁ କେଉଁଟା କାରକ ନୁହେଁ? ତୁମମାନଙ୍କର ଆନ୍ସର ପିଲାମାନେ ରୂପା। ରୂପାଟା ତୁମମାନଙ୍କର ଏ ଭିତରୁ କାରକ ନୁହେଁ ପିଲାମାନେ। 4ଟା ଅପସନ୍ ଦେଇଛି, ଏ ଭିତରୁ ରୂପାଟା ତୁମର କାରକ ନୁହେଁ। ସେମିତି ଆନ୍ସର ହେଲା ତୁମମାନଙ୍କର ସି। ସେମିତି ତୁମମାନଙ୍କର ଦେଖନ୍ତୁ 13 ନମ୍ବର ଦେଇଛି, ତୁମେ ପଢ଼ିଲେ, ତୁମେ ପଢ଼ିଲେ, ତ ତୁମେଟା କେଉଁ କାରକ ପିଲାମାନେ? ତୁମେ ପଢ଼ିଲେ, ତୁମେ ପଢ଼ିଲେ, ତୁମେଟା କେଉଁ କାରକ ପିଲାମାନେ କହିଲ? ତୁମେଟା ପିଲାମାନେ ହେଉଛି ତୁମର କର୍ତ୍ତା କାରକ। ତୁମେଟା କ'ଣ? ତୁମେଟା ତୁମମାନଙ୍କର ପିଲାମାନେ କର୍ତ୍ତା କାରକ। ସେମିତି ତୁମମାନଙ୍କର ଆନ୍ସର ହେଉଛି ପିଲାମାନେ କର୍ତ୍ତା। ସେମିତି 14 ନମ୍ବର ଦେଖନ୍ତୁ, ମୁଁ ତୋତେ ଦେଲି, ମୁଁ ତୋତେ ଦେଲି, ତୋତେଟା କେଉଁ କାରକ? ମୁଁ ତୋତେ ଦେଲି, ତୋତେଟା କେଉଁ କାରକ ପିଲାମାନେ କହିଲ? ତୋତେଟା ହେଉଛି ତୁମମାନଙ୍କର ସମ୍ପ୍ରଦାନ କାରକ। ତୋତେଟା କ'ଣ? ସମ୍ପ୍ରଦାନ କାରକ ପିଲାମାନେ ତୁମର ଆନ୍ସର ହେଉଛି ସମ୍ପ୍ରଦାନ କାରକ। ସେମିତି ଦେଖନ୍ତୁ ତୁମମାନଙ୍କର 15 ନମ୍ବର ଦେଇଛି, ସେ ଶିକ୍ଷକ ଠାରୁ ଶିଖିଲା। ସେ ଶିକ୍ଷକ ଠାରୁ ଶିଖିଲା। ତ ଶିକ୍ଷକ ଠାରୁ ଏ ୱାର୍ଡ଼ଟା କେଉଁ କାରକ ପିଲାମାନେ? ଶିକ୍ଷକ ଠାରୁ ଏଇଟା ହେଉଛି ତୁମମାନଙ୍କର ଅପାଦାନ କାରକ। କ'ଣ? ଅପଦାନ କାରକ। ଆନ୍ସର ତୁମ ପିଲାମାନଙ୍କର ଅପାଦାନ କାରକ। ଶିକ୍ଷକ ଠାରୁ ତୁମମାନଙ୍କର ଇଏ ୱାର୍ଡ଼ ହେଉଛି ତୁମମାନଙ୍କର ଅପାଦାନ କାରକ। ସେମିତି 16 ନମ୍ବର ହେଉଛି ଗୋପାଳଙ୍କ ପୁସ୍ତକ। ଗୋପାଳଙ୍କ ୱାର୍ଡ଼ଟା କେଉଁ କାରକ ପିଲାମାନେ? ଗୋପାଳଙ୍କ ପୁସ୍ତକ, ଗୋପାଳଙ୍କ ୱାର୍ଡ଼ଟା କେଉଁ କାରକ ପିଲାମାନେ କହିଲ? ଇଏ ତୁମର ସମ୍ପାଦନ। କ'ଣ? ସମ୍ପାଦନ କାରକ ପିଲାମାନେ। ଆନ୍ସର ହେଉଛି ତୁମମାନଙ୍କର ସମ୍ପାଦନ କାରକ। ସେମିତି ତୁମମାନଙ୍କର 17 ନମ୍ବର ଦେଖ, ରାମ ଆସିଲେ। ରାମ ଆସିଲେ, ରାମଟା କେଉଁ କାରକ ପିଲାମାନେ କହିଲ? ରାମଟା ହେଉଛି ତୁମମାନଙ୍କର ପିଲାମାନେ କର୍ତ୍ତା। ରାମଟା କ'ଣ? ରାମଟା ତୁମମାନଙ୍କର ପିଲାମାନେ କର୍ତ୍ତା। ରାମଟା ହେଉଛି ତୁମମାନଙ୍କର ପିଲାମାନେ ଦେଖ ଦେଇଛି ରାମ ଆସିଲା। ରାମ ତୁମକୁ ପଚାରିଛି ନା, ରାମ ହେଉଛି ଗୋଟେ ପିଲାମାନେ କର୍ତ୍ତା, କର୍ତ୍ତା କାରକ। ସେମିତି ତୁମମାନଙ୍କ ଦେଖନ୍ତୁ 18 ନମ୍ବର ଦେଇଛି, ସେ ମୋ ସହିତ ଗଲା। ସେ ମୋ ସହିତ ଗଲା। ମୋ ସହିତ ତ ୱାର୍ଡ଼ଟା କେଉଁ କାରକ ପିଲାମାନେ? ତ ମୋ ସହିତ ଏଇଟା କେଉଁ କାରକ ପିଲାମାନେ କହିଲ? ଇଏ ହେଉଛି ସମ୍ପ୍ରଦାନ କାରକ। କ'ଣ? ସମ୍ପ୍ରଦାନ କାରକ ପିଲାମାନେ। ସେମିତି ତୁମମାନଙ୍କର 19 ନମ୍ବର ହେଉଛି ଦେଖ, ଗଛର ତଳେ ବସିଲା। ଗଛ ତଳେ ବସିଲା, ତ ତଳେ ୱାର୍ଡ଼ଟା କେଉଁ କାରକ ପିଲାମାନେ କହିଲ? ଇଏ ହେଉଛି ତୁମମାନଙ୍କର ଅଧିକରଣ କାରକ। କ'ଣ? ଅଧିକରଣ କାରକ ପିଲାମାନେ। ସେମିତି ତୁମମାନଙ୍କର 20 ନମ୍ବର ହେଉଛି ଦେଖ, ମୁଁ ତୋତେ ଡାକିଲି। ମୁଁ ତୋତେ ଡାକିଲି, ତୋତେଟା କେଉଁ ୱାର୍ଡ଼ ପିଲାମାନେ କହିଲ? ତୋତେଟା କେଉଁ ବିଭକ୍ତି ତୁମମାନଙ୍କର ରହୁଛି? ତୋତେଟା ତୁମମାନଙ୍କର ସମ୍ପ୍ରଦାନ ବିଭକ୍ତି। କ'ଣ? ସମ୍ପ୍ରଦାନ ବିଭକ୍ତି। ସେମିତି ତୁମମାନଙ୍କର 21 ନମ୍ବର ହେଉଛି କାରକର ସଂଖ୍ୟା ଡେସ୍। କାରକର ସଂଖ୍ୟା କେତେ ପିଲାମାନେ କହିଲ? କାରକର ସଂଖ୍ୟା ତୁମମାନଙ୍କର ହେଉଛି 6ଟି। କାରକର ସଂଖ୍ୟା କେତେ ପିଲାମାନେ? କାରକର ସଂଖ୍ୟା ତୁମମାନଙ୍କର ହେଉଛି 6ଟି। ସେମିତି ତୁମମାନଙ୍କର 22 ନମ୍ବର ଦେଇଛି, ବିଭକ୍ତି କେତୋଟି ଅଛି? ସରି, ବିଭକ୍ତି କେତୋଟି ଅଟେ? ବିଭକ୍ତି କେତୋଟି ଅଟେ ପିଲାମାନେ କହିଲ? ବିଭକ୍ତି ତୁମମାନଙ୍କର 8ଟି ପିଲାମାନେ। ବିଭକ୍ତି ତୁମମାନଙ୍କର 8ଟି ଅଟେ। ସେମିତି ତୁମମାନଙ୍କର 23 ନମ୍ବର ଦେଇଛି ଦେଖନ୍ତୁ, କ ପ୍ରତ୍ୟୟ କେଉଁ ବିଭକ୍ତି ସୂଚାଏ? କ ଅଙ୍କ ତ ୱାର୍ଡ଼ଟା ଏଇଟା ପ୍ରତ୍ୟୟ କେଉଁ ବିଭକ୍ତିରେ ସୂଚାଏ ପିଲାମାନେ କହିଲ? ଏ ହେଉଛି ତୁମମାନଙ୍କର ସମ୍ପାଦନ ବିଭକ୍ତି। କ'ଣ? ସମ୍ପାଦନ ବିଭକ୍ତିରେ ସୂଚାଏ ପିଲାମାନେ। ସେମିତି 24 ନମ୍ବର ହେଉଛି ଦେଖନ୍ତୁ ତୁମମାନଙ୍କର କୁ ପ୍ରତ୍ୟୟ କେଉଁ ବିଭକ୍ତି ସୂଚାଏ? ତ କୁ ଶବ୍ଦଟା ପ୍ରତ୍ୟୟଟା କେଉଁ ବିଭକ୍ତିରେ ସୂଚାଏ ପିଲାମାନେ କହିଲ? ଏ ହେଉଛି ତୁମମାନଙ୍କର ସମ୍ପ୍ରଦାନ ବିଭକ୍ତି। କ'ଣ ଏଇଟା ତୁମମାନଙ୍କର? ସମ୍ପ୍ରଦାନ ବିଭକ୍ତି ପିଲାମାନେ। ସେ ସରି କୁ ପ୍ରତ୍ୟୟର କେଉଁ ବିଭକ୍ତି ସୂଚାଏ ମତଲବ ଇଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ ସମ୍ପ୍ରଦାନ ବିଭକ୍ତି। କ'ଣ? ସମ୍ପ୍ରଦାନ ବିଭକ୍ତି। ସେମିତି ତୁମମାନଙ୍କର 25 ନମ୍ବର ହେଉଛି ରେ। ରେ ଶବ୍ଦଟା ପ୍ରତ୍ୟୟଟା କେଉଁ ବିଭକ୍ତି ସୂଚାଏ? ରେ ପ୍ରତ୍ୟୟ କେଉଁ ବିଭକ୍ତି ସୂଚାଏ ପିଲାମାନେ? ଇଏ ହେଉଛି ତୁମମାନଙ୍କର ଅଧିକରଣ ବିଭକ୍ତି। କ'ଣ? ଅଧିକରଣ ବିଭକ୍ତିକୁ ସୂଚାଏ। ସେମିତି ରହିଲା ତୁମ 26 ନମ୍ବର ଠାରୁ। ଠାରୁ ତ ଠାରୁଟା କେଉଁ ବିଭକ୍ତି ସୂଚାଏ ପିଲାମାନେ କହିଲ? ଠାରୁଟା ତୁମର କେଉଁ ବିଭକ୍ତି ସୂଚାଏ? ଇଏ ହେଉଛି ତୁମମାନଙ୍କର ପିଲାମାନେ ଅପାଦାନ ବିଭକ୍ତି। କ'ଣ? ଅପାଦାନ ବିଭକ୍ତି। ସେମିତି ଆମମାନଙ୍କର 27 ନମ୍ବର ଦେଇଛି କୁ ଓ ତେ। କୁ ଓ ତେ କେଉଁ ବିଭକ୍ତି ସୂଚାଏ? କେଉଁ ବିଭକ୍ତି ସୂଚାଏ ପିଲାମାନେ? କୁ ଓ ତେ ତୁମମାନଙ୍କର ଆନ୍ସର ହେଉଛି ପିଲାମାନେ କର୍ମ ବିଭକ୍ତି। କୁ ଆଉ ତେ ତୁମମାନଙ୍କର ହେଉଛି କର୍ମ ବିଭକ୍ତିକୁ ସୂଚାଏ। ସେମିତି ତୁମମାନଙ୍କର ଦେଖନ୍ତୁ 28 ନମ୍ବର ଦେଇଛି ହେ ମା। ମାଟା କେଉଁ ବିଭକ୍ତି ପିଲାମାନେ? ହେ ମା ଦେଇଛି ତୁମର ମାଟା କେଉଁ ବିଭକ୍ତି କହିଲ? ମାଟା ହେଉଛି ତୁମମାନଙ୍କର ସମ୍ବୋଧନ ବିଭକ୍ତି। ପୂର୍ବରୁ କହୁଥିଲି ତୁମମାନଙ୍କୁ ସମ୍ବୋଧନ ବିଭକ୍ତି ପିଲାମାନେ ତୁମର ଆନ୍ସର। ସେମିତି ଦେଖନ୍ତୁ ତୁମମାନଙ୍କର 29 ନମ୍ବର ଦେଇଛି କାରକ ଓ ବିଭକ୍ତିର ସମ୍ବନ୍ଧ କ'ଣ? କାରକ ଓ ବିଭକ୍ତିର ସମ୍ବନ୍ଧ କ'ଣ ପିଲାମାନେ? ତୁମମାନଙ୍କର ହେଉଛି ବିଭକ୍ତି ହେଉଛି କାରକର ରୂପ। ବିଭକ୍ତି ହେଉଛି କାରକ ରୂପ। କାରକ ବିଭକ୍ତିର ସମ୍ବନ୍ଧ ହେଉଛି ବିଭକ୍ତି ହେଉଛି କାରକର ରୂପ। ସେମିତି ତୁମମାନଙ୍କର 30 ନମ୍ବର ଦେଇଛି ଦେଖ, ମୁଁ ବଜାରକୁ ଗଲି। ମୁଁ ବଜାରକୁ ଗଲି, ତ ବଜାରକୁ କେଉଁ କାରକ ପିଲାମାନେ କହିଲ? ବଜାରକୁ କେଉଁ କାରକ ତୁମମାନଙ୍କର? ତୁମମାନଙ୍କ ହେଉଛି କର୍ମ କାରକ। ତ ବଜାରକୁ ଏଟା ତୁମମାନଙ୍କର ହେଉଛି କର୍ମ କାରକ। ସେମିତି 31 ନମ୍ବର ହେଉଛି ପାଣିରେ ମାଛ ରହେ। ପାଣିରେ ମାଛ ରହେ, ତ ପାଣିରେ ୱାର୍ଡ଼ଟା ଏଇଟା କେଉଁ କାରକ ପିଲାମାନେ? କାରକ କ'ଣ କହିଲା? ଆର ହେଉଛି ପିଲାମାନେ ଅଧିକରଣ କାରକ। କ'ଣ? ଅଧିକରଣ କାରକ। ସେମିତି ତୁମମାନଙ୍କର 32 ନମ୍ବର ହେଉଛି ଦେଖନ୍ତୁ, ସେ ମୋ ପାଇଁ କଲେ। ସେ ମୋ ପାଇଁ କଲେ, ତ ସେ ମୋ ପାଇଁ ଏଇଟା କେଉଁ ୱାର୍ଡ଼ ପିଲାମାନେ, କେଉଁ କାରକ କହିଲ? ତ ସେ ମୋ ପାଇଁ କଲେ, ତ ମୋ ପାଇଁ ୱାର୍ଡ଼ଟା ଏଇଟା କେଉଁ କାରକ? ଇଏ ହେଉଛି ପିଲାମାନେ ତୁମମାନଙ୍କର ସମ୍ପ୍ରଦାନ କାରକ। କ'ଣ? ସମ୍ପ୍ରଦାନ କାରକ। ସେମିତି ତୁମମାନଙ୍କର 33 ନମ୍ବର ଦେଖ, ଘରୁ ବାହାରିଲା।
ଘରୁ ବାହାରିଲା। ତ ଘରୁଟା ଏଇଟା କେଉଁ କାରକ ପିଲାମାନେ କହିଲ? ଇଏ ହେଉଛି ତୁମମାନଙ୍କର ଅପାଦାନ କାରକ। କ'ଣ? ଅପାଦାନ କାରକ। ସେମିତି ତୁମମାନଙ୍କର 34 ନମ୍ବର ଅଛି ଦେଖନ୍ତୁ, ମୋର ଗୀତା। ମୋର ଗୀତା, ତ ମୋର ୱାର୍ଡ଼ଟା କେଉଁ ବିଭକ୍ତି ପିଲାମାନେ ଅଛି କହିଲ? କେଉଁ ବିଭକ୍ତିରେ ଅଛି? ହେଉଛି ତୁମମାନଙ୍କର ସମ୍ପଦନ। କ'ଣ? ସମ୍ପଦନ ବିଭକ୍ତିରେ ଅଛି। ସେମିତି ଦେଖ 35 ନମ୍ବର ଦେଇଛି, ସେ ଦେବାକୁ ନମସ୍କାର କଲା। ସେ ଦେବକୁ, ସେ ଦେବକୁ ନମସ୍କାର କଲା। ତ ଦେବକୁ ୱାର୍ଡ଼ଟା କ'ଣ ପିଲାମାନେ, କେଉଁ କାରକ କହିଲ? କେଉଁ କାରକରେ ଅଛି? ଇଏ ହେଉଛି ପିଲାମାନେ ତୁମମାନଙ୍କର ସମ୍ପ୍ରଦାନ। ସିଏ ସମ୍ପାଦନ ଥିଲା, ଇଏ ସମ୍ପ୍ରଦାନ, ଇଏ ସମ୍ପ୍ରଦାନ କାରକରେ ଅଛି। ସେମିତି 36 ନମ୍ବର ଦେଖନ୍ତୁ, ସେ ଦେଉଳରେ ଗଲେ। ସେ ଦେଉଳରେ ଗଲେ, ତ ଦେଉଳରେ ୱାର୍ଡ଼ଟା କେଉଁ କାରକରେ ଅଛି ପିଲାମାନେ କହିଲ? ଦେଉଳରେ ୱାର୍ଡ଼ଟା ତୁମମାନଙ୍କର କେଉଁ କାରକରେ ଅଛି? ଇଏ ହେଉଛି ପିଲାମାନେ ତୁମମାନଙ୍କର କର୍ମ, କର୍ମ କାରକରେ ଅଛି। ସେମିତି ଦେଖନ୍ତୁ 37 ନମ୍ବର ଦେଇଛି, ପୁଅକୁ ମାରିଲା। ପୁଅକୁ ମାରିଲା, ତ ପୁଅକୁ ୱାର୍ଡ଼ଟା କେଉଁ କାରକରେ ଅଛି ପିଲାମାନେ କହିଲ? ଇଏ ହେଉଛି ପିଲାମାନେ ତୁମମାନଙ୍କର କେଉଁ କାରକରେ ଅଛି କହିଲ? ସେ ଦେଉଳରେ ଗଲେ, ତ 36 ନମ୍ବର ଆପଣଙ୍କୁ ସେ ଦେଉଳରେ ଗଲେ, ଦେଉଳରେ କେଉଁ କାରକ ଅଛି ପିଲାମାନେ କହିଲ? ଇଏ ହେଉଛି ପିଲାମାନେ, ସରି, ତୁମମାନଙ୍କ ରଙ୍ଗ ଆନ୍ସର ଦେଲା, ଇଏ ହେଉଛି ତୁମମାନଙ୍କର ଅଧିକରଣ କାରକ। କ'ଣ? ଅଧିକରଣ କାରକ ପିଲାମାନେ। 36 ନମ୍ବର ଆନ୍ସର ହେଉଛି ସେ ଦେଉଳରେ ଗଲେ, ତ ଦେଉଳରେ କେଉଁ କାରକ ଅଛି? ଇଏ ହେଉଛି ଅଧିକରଣ। ସେମିତି 27 ନମ୍ବର ଦେଇଛି ପୁଅକୁ ମାରିଲା, ତ ପୁଅକୁ ୱାର୍ଡ଼ଟା ତୁମମାନଙ୍କର ରହୁଛି ପିଲାମାନେ କର୍ମ, କର୍ମ କାରକ ତୁମମାନଙ୍କର ରହୁଛି। ସେମିତି 38 ନମ୍ବର ଦେଖ ଦେଇଛି ତୁମର, ସେ ପୁସ୍ତକ ପଢ଼ିଲା। ସେ ତ ପୁସ୍ତକ ୱାର୍ଡ଼ଟା କେଉଁ କାରକର ଅଛି ପିଲାମାନେ କହିଲ? ଇଏ ହେଉଛି ବି ତୁମମାନଙ୍କର କ'ଣ କହିଲ? କର୍ମ କାରକ, କର୍ମ କାରକର ଅଛି। ସେମିତି 39 ନମ୍ବର ଅଛି ମାଟି ଉପରେ ବସିଲେ। ମାଟି ଉପରେ ବସିଲେ, ତ ମାଟି ଉପରେ ଏଇଟା କେଉଁ କାରକର ଅଛି ପିଲାମାନେ? ଇଏ ହେଉଛି ତୁମମାନଙ୍କର ଅଧିକରଣ କାରକ। ମାଟି ଉପରେ ତ ଅଛି ଏ ୱାର୍ଡ଼, ଇଏ ହେଉଛି ତୁମମାନଙ୍କର ବାକ୍ୟର ଅଧିକରଣ କାରକ। ସେମିତି 40 ନମ୍ବର ହେଉଛି ସେ ଘରୁ ଆସିଲେ। ସେ ଘରୁ ଆସିଲେ, ତ ଘରୁ ୱାର୍ଡ଼ଟା ଏଇଟା କେଉଁ କାରକ ପିଲାମାନେ କହିଲ? ତ ଘରୁ ୱାର୍ଡ଼ଟା ଏଇଟା କେଉଁ କାରକ କହିଲ? ଇଏ ହେଉଛି ତୁମମାନଙ୍କର ଅପାଦାନ କାରକ। କ'ଣ? ଅପାଦାନ କାରକ। ତ ପିଲାମାନେ ତୁମମାନଙ୍କର ଟୋଟାଲ୍ ଥିଲା 40ଟି କୋଶ୍ଚିନ୍, ତ ଆପଣମାନେ ଠିକ୍ସେ ବୁଝିପାରୁଥିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଥିବା ସିଲେକ୍ଟେଡ଼ MCQ ତୁମମାନଙ୍କର 40ଟି ଥିଲା। ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଆଉ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, ଭଲରେ ବୁଝନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ଏ ଚ୍ୟାନେଲ୍ ତୁମମାନଙ୍କର ୟୁଜଫୁଲ୍ ହେଇପାରିବ। ତ ରହୁଛି ପିଲାମାନେ, ଧନ୍ୟବାଦ।